ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୋ ତରଫରୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଭଲ ପାଇବା। ତ ଚାଲନ୍ତୁ, ଆଜି ତ ସାନ ଭଉଣୀ ଆସିବାର ଥିଲା ଆଉ ଜଷ୍ଟ ଏବେ କଲ୍ କଲା କି ଆସୁଛି। ଯେହେତୁ ଆମ ଝିଅ ଆସୁଛି, ସେଥିପାଇଁ ଝିଅ ପାଇଁ ବେଶୀ ଆମେ ଏକ୍ସାଇଟମେଣ୍ଟ ନାଇଁ କି? ତ ଚାଲନ୍ତୁ, ସିଏ ତ ଏବେ ପହଞ୍ଚିଯିବ 5-10 ମିନିଟ୍ରେ, ସେଇଥିପାଇଁ ମୁଁ ତାର ଗୋଟେ ଭିଡ଼ିଓ ବନେଇବି, ସେଇଥିପାଇଁ ଠିଆ ହେଇଛି ହେଲା। ଚାଲନ୍ତୁ, ଏବେ ଆସିବ ସିଏ, ଆଉ 5-7 ମିନିଟ୍ରେ ପହଞ୍ଚିବ। ତ ମୁଁ ଭାବିଲି ଗୋଟେ ଭିଡ଼ିଓ ବନେଇ ଦେଉଥିବା। ଆଉ ଆଜି ବି କିଛି ଲଙ୍ଗ୍ ଭିଡ଼ିଓ ପାଇଁ ମୁଁ ସୁଟ୍ କରିନି, କାହିଁକିନା ବହୁତ ଗରମ ହେଉଛି ଆଉ ମାନେ ବହୁତ ସାରା ଏବେ ତ ମାନେ ଗରମ, ବର୍ଷା ବର୍ଷା କହୁଛନ୍ତି କିନ୍ତୁ ଗରମ। ଆଜି ଯେହେତୁ ସଣ୍ଡେ, ସେ ପ୍ରାୟ ସଣ୍ଡେରେ ଆସେ, ଏବେ ଆଉ ଆସିପାରୁନି, କାହିଁକିନା ତାର ଡାନ୍ସ, ମାନେ ଡାନ୍ସ ସେ ଶିଖେ। ହେଇ ଆସିଗଲା, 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 ଆସିଗଲା। ଦେଖନ୍ତୁ ଆସୁଛି, ଆସି କେତେ ଏକ୍ସାଇଟମେଣ୍ଟ ଥିବ ଦେଖିବେ। ଆଗରୁ ବହୁତ ଆସୁଥିଲା, ଏବେ ଯେହେତୁ ପଢ଼ାର ଟିକେ ପ୍ରେସର୍ ରହୁଛି, ଟ୍ୟୁସନ୍ ରହୁଛି, ନାଚ ଆଉ ଗୀତ ସବୁ ତାର କମ୍ପିଟିସନ୍ ରହିଛି, ସେଇଥିପାଇଁ ସେ ଆସିପାରେନି ବେଶୀ। ଆଉ ଫିର୍ ବି ଆଗରୁ ଯେତେବେଳେ ଆହୁରି ସାନ ଥିଲା, ସବୁଦିନ ଶନିବାର ସେ କାନ୍ଦିବ, ମାଉସୀ ମା ଘରକୁ ଯିବି, ମାମି ଘରକୁ ଯିବି, ବାଲେଶ୍ୱର ଯିବି, ବୋଉ ଘରକୁ ଯିବି। ଆସିଗଲା, ଦେଖନ୍ତୁ କେତେ ଖୁସି ଅଛି। ଆଉ ମୁଁ ତ ବେଶୀ ଖୁସି, ଭିଡ଼ିଓ କରିବି। ଆହା, ଆଜି ସାଇନି ବି ଆସିଛି। ଏବେ ଲାଇଭକୁ ଆସିଥିଲା ଇଏ ସିଲ୍କି, କହିଲା ମାଉସୀ ସାଇନି, ସିଲ୍କି, ସାଇନି ଆଉ ଝିଅ ଯାଇଛନ୍ତି। ଥାଉ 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 ଥାଉ, ମୋ ମୋବାଇଲ। ମୁନ୍ନା ବାବୁ।
ଆଜ୍ଞା।
କେମିତି ଅଛ?
ବହୁତ ଅଛି, ଦାଢ଼ି ମାକୁଡ଼ି ହେଇଛି।
ବହୁତ ଅଛି, ବଢ଼ିଆ ଅଛି ତ? ଭଉଣୀ ଠିକ ଅଛି ତ? ଚାଲ ଚାଲ ସମସ୍ତେ ଚାଲ। କେମିତି ଅଛ?
ବଢିଆ।
ସାଇନି କେମିତି ଅଛ? ଚାଲ, ତ ଭଲ ଅଛ ତ? ଧନ, ଆର ରବିବାର ଆସିନୁ, ଗୋଟେ ରବିବାର ଛାଡ଼ିକି ଗୋଟେ ରବିବାର, ସବୁ ରବିବାର ପଳେଇ ଆସିବୁ ହେଲା। ଯେଉଁମାନେ ଝିଅକୁ ମିସ୍ କରୁଥିଲେ, ଆଜି ବି ବହୁତ ଜଣ ଲାଇଭ୍ରେ କହିଛନ୍ତି କି ଝିଅ କେବେ ଆସିବ, ଝିଅ ହଷ୍ଟେଲରେ ଅଛି।
ହଷ୍ଟେଲ।
ଫାଇନାଲି ସାଙ୍ଗମାନେ, ଏବେ ଆମେ ପହଞ୍ଚି ଯାଇଛେ ଉଦଳା ଅମିଗଜ ରେଷ୍ଟୁରାଣ୍ଟରେ। କ'ଣ କିଣାକିଣି ଟିକେ କରିବା, ଛୁଆମାନେ କ'ଣ ଖାଇବେ, ତାପରେ ଗୀତୁ ଗୁଗୁ ପାଇଁ ନେଇକି ଯିବେ। ଇଏ ଚାଲିଲେ ଜଣେ, ଇଏ ଚାଲିଲେ ଆଉ ଜଣେ, ଆଉ ମୁଁ ହେଉଛି ତାଙ୍କ ପଛରେ। ଚାଲନ୍ତୁ ଗାଡ଼ି।
ଆଉ ଯେଟା 140 6.5 ନମ୍ବର ଥିଲା।
ବିରିୟାନୀ, ଅମିଗଜର ବିରିୟାନୀ ଜବରଦସ୍ତ।
No, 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 no.
ଯାହା ବି ହେଇଯାଉ, ଖାଉରି କିନ୍ତୁ ତାର ଖାଇବାରେ ବ୍ୟସ୍ତ। ତ ଫାଷ୍ଟ ଚାଲି ଆସିଲା ମସରୁମ୍, କାହିଁକିନା ମସରୁମ୍ ମୋର ଫେଭରାଇଟ୍, ସେଥିପାଇଁ ସାନ ଭଉଣୀ ଅର୍ଡ଼ର କରିଦେଇଥିଲା। ତ ଆମ ନିରୁ ଆକ୍ଚୁଆଲି ଜାଣିଥାଏ କିଏ କ'ଣ କେଉଁ ପ୍ରକାର କେଉଁ କେଉଁ ଖାଦ୍ୟଟା ଭଲ ପାଏ, ସେ ତାର ସବୁ ମନ ଜାଣିକି ଅର୍ଡ଼ର କରିଦିଏ, ତାକୁ କିଛି କହିବା ପାଇଁ ପଡ଼େନି ହେଲା। ତ ତାପରେ ଆସିଯାଇଥିଲା ବିରିୟାନୀ, ଭେଜ୍ ବିରିୟାନୀ ମୋ। ନହେଲେ ଏଇଠି କେହି ଜଣେ କମେଣ୍ଟ କରିବେ, ତୁମେ ପରା ଚିକେନ୍ ଖାଅନି। ନାଇଁ, ଆସିଗଲା ଭେଜ୍ ବିରିୟାନୀ। ତାପରେ ଆସିଗଲା ଏଇଠି ପିଜା। ତ ଯାହା ବି ହେଇଯାଉ ନା, ଖାଉରି ମନ ସବୁବେଳେ ତ ଖୁସି ଥାଏ, ଆପଣମାନେ ଜାଣିଥିବେ। ଖାଇଲା ବେଳେ ଆଗ ପଛ ବିଚାର ନ କରିକି, କିଏ ଖାଇଲା ନ ଖାଇଲା ଭାବିକି ମୁଁ ଚାଲିଲି ମୋ କାମରେ, ମାନେ ଖାଇବା କାମରେ। ଆରେ ରେ, ଦେଖୁନାହାନ୍ତି, କାହାକୁ ମୋର କିଛି ଅନେଇବାର ନାହିଁ, ଆଗ ପଛ ଚିନ୍ତା ନାହିଁ, ଅନଲି ଖାଇବା। ଖାଇବା ଆଗରେ କିଏ କ'ଣ ମ, ଖାଇବା ଆଗ, ତାପରେ ଯାଇକି ଯାହା ନା କ'ଣ। ଖାଉରିର ତ ଗୋଟେ କଥା। ଆଉ ଚାଲିଲା ଆମର ପ୍ୟାକିଂ ସରିଲା ଛୁଆଙ୍କ ପାଇଁ। ଦି ଛୁଆ ଆସିନାହାନ୍ତି, ଏମାନେ ତାଙ୍କର ଖାଇ ଦେଇଛନ୍ତି। କ'ଣ ଖାଇଲ?
ବିରିୟାନୀ।
ଆଉ ତମେ କ'ଣ ଖାଇଲ ସବୁ?
ମୁଁ ତ କ'ଣ ଖାଇଲି ଭୁଲି ଯାଇଛି।
ଆଉ ମୁଁ ତ ସବୁ ପ୍ରକାର ଖାଇଛି, ଭିଡ଼ିଓରେ ଦେଖିଥିବେ।
ବିରିୟାନୀ, ପିଜା, ମସରୁମ।
ଆଉ ଖାଇବ କିଛି?
ଆଉ ଦେଖିବା, ଭୋକ ଲାଗିଲା ଏଇଟା।
ଚାଲ, ଏବେ ରିଟର୍ନ ନବା, ୟୁଟର୍ନ।
ଥଣ୍ଡା ଦେଲାନି ଆମକୁ।